ଡାକ ବିଭାଗର ସଚେତନତା ଶିବିର। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମପଞ୍ଚାୟତ ଠାରେ ମୟୂରଭଞ୍ଜ ଡାକ ଉପମଣ୍ଡଳ ସ୍ତରୀୟ ଡାକମେଳା ଓ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଡାକ ବିଭାଗ ମୟୂରଭଞ୍ଜ ମଣ୍ଡଳର ସରକାରୀ ଡାକ ଅଧିକାରୀ କ୍ଷୀରୋଦ କୁମାର ମିଶ୍ର, ଉନ୍ନୟନ ଡାକ ଅଧିକାରୀ ଅନିଲ କୁମାର ସାହାଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ ବିଭାଗର ଅନ୍ୟ ପଦ ଅଧିକାରୀଙ୍କ ମଧ୍ୟରେ ମନମୋହନ ବେହେରା, ଶକ୍ତିପ୍ରସାଦ ସାହୁ ଯୋଗ ଦେଇଥିବା ବେଳେ ନୂଆଗାଁ ଅଙ୍ଗନବାଡ଼ି କର୍ମୀ, ନୂଆଗାଁ ଗ୍ରାମପଞ୍ଚାୟତର ନାୟବ ସରପଞ୍ଚ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଡାକ ବିଭାଗର ବିଭିନ୍ନ ଯୋଜନା ଉପରେ ସଚେତନ କରାଯିବା ସହ ବ୍ୟାଙ୍କ ଓ ଡାକ ବିଭାଗ ମଧ୍ୟରେ ପାର୍ଥକ୍ୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।